ଗଜପତି ଜିଲ୍ଲାର କାଶୀନଗର ବ୍ଲକଠାରେ ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସଭାପତି ଜଗଦୀଶ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କ ବିଭିନ୍ନ ମୌଳିକ ଦାବିକୁ ଗତ ନବୀନ ସରକାର ପୂରଣ କରିନଥିବା ଯୋଗୁଁ ଅସନ୍ତୋଷର ବହ୍ନି ଶିକ୍ଷକମାନଙ୍କ ମନରେ ରହିଥିଲା। ଦେଢ଼ ବର୍ଷ ତଳେ ଶିକ୍ଷକମାନେ ଶିକ୍ଷାଦାନ ଛାଡ଼ି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ସେତେବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିବା ମାନ୍ୟବର ଶ୍ରୀ ମୋହନ ମାଝୀ ଆମ ସରକାର ଆସିଲେ ଶିକ୍ଷକମାନଙ୍କ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସତକୁ ସତ ବିଜେପି ସରକାର ଗଠନ କରି 15 ମାସ ବିତିଗଲା, ହେଲେ ଶିକ୍ଷକ ଜାତିକୁ ସରକାର ଅଣଦେଖା କରିଚାଲିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକ ଜାତିକୁ କୌଣସି କ୍ଷେତ୍ରରେ ଅବହେଳିତ କରାଯିବ ନାହିଁ ବୋଲି କହିଲେ। ସଚିବ ବିଭିନ୍ନ ସଂଘକୁ ଡାକି ଆଲୋଚନା କଲେ, କିନ୍ତୁ ଶିକ୍ଷକଙ୍କ ଗୋଟିଏ ଦାବି ମଧ୍ୟ ପୂରଣ ହେଲା ନାହିଁ। ରାଜ୍ୟ ପିସ୍ଟା ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣାଙ୍କ ଡାକରାରେ ଗଜପତି ଜିଲ୍ଲାରୁ ଶତାଧିକ ଶିକ୍ଷକ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚି ଧାରଣାରେ ସାମିଲ ହେବେ ବୋଲି ଜିଲ୍ଲା ସଭାପତି ଜଗଦୀଶ ପାତ୍ର ଏକ ପ୍ରେସ୍ ବିବୃତ୍ତି ବ୍ରେକ୍ ଜଣାଇଛନ୍ତି। ପୁରୁଣା ପେନ୍ସନ୍ ପ୍ରଚଳନ, କେନ୍ଦ୍ରୀୟ ହାରରେ ଦରମା, ଠିକା ପ୍ରଥା ଉଚ୍ଛେଦ, ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇଦେବା ଇତ୍ୟାଦି ଦାବି ପୂରଣ ହେବା ନ ଯାଏଁ ଭୁବନେଶ୍ୱର ଛାଡ଼ି ଆସିବୁ ନାହିଁ ବୋଲି ଉପସଭାପତି ବି ଗୋପାଳ ରାଓ, କୋଷାଧ୍ୟକ୍ଷ ଆର୍ ମଧୁକୁମାର, ବ୍ଲକ ସଭାପତି ରମାକାନ୍ତ ହୋତା, ଗଣେଶ ପାଣିଗ୍ରାହୀ, କେ ଈଶ୍ୱର ରାଓ ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲା କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।